ଆଡ଼ପ ପହଣ୍ଡି ଅଘଟଣ ନେଇ ବିବାଦ ତେଜୁଥିବା ବେଳେ ରାଜ୍ୟ ସରକାର ନେଇଛନ୍ତି ବଡ଼ ପଦକ୍ଷେପ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ପଦରୁ ବୀର ବିକ୍ରମ ଯାଦବଙ୍କୁ ହଟାଇଛନ୍ତି। କୃଷି ବିଭାଗ ପ୍ରମୁଖ ସଚିବ ଅରବିନ୍ଦ ପାଢ଼ୀଙ୍କୁ ଦେଇଛନ୍ତି ଏହି ଗୁରୁ ଦାୟିତ୍ୱ। ଏ ସମ୍ପର୍କରେ ଆଇନ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ନୂଆ ନିଯୁକ୍ତି ନେଇ ଅରବିନ୍ଦ ପାଢ଼ୀ କହିଛନ୍ତି, ସବୁ ମହାପ୍ରଭୁଙ୍କ ଇଚ୍ଛା। ବଡ଼ ଠାକୁର ରଥରେ ପଡ଼ିଯିବା ଭଳି ଗମ୍ଭୀର ଘଟଣାକୁ ନେଇ ମୁକ୍ତି ମଣ୍ଡପ ପଣ୍ଡିତ ସଭାର ବୈଠକ ମଧ୍ୟ ବସିଥିଲା। ଏହାର କିଛି ଘଣ୍ଟା ପରେ ବୀର ବିକ୍ରମଙ୍କୁ ଦାୟିତ୍ୱରୁ ଅବ୍ୟାହତି ଦିଆଯାଇଥିଲା। ଆଡ଼ପ ପହଣ୍ଡି ଅଘଟଣ ନେଇ ଯେତେବେଳେ କି ଚାରିଆଡ଼େ ଏହାକୁ ନେଇ ଚର୍ଚ୍ଚା ଆଲୋଚନା କରାଯାଉଛି, ଏ ବିବାଦ ତେଜୁଥିବା ବେଳେ ରାଜ୍ୟ ସରକାର କିନ୍ତୁ ବଡ଼ ପଦକ୍ଷେପ ନେଇଛନ୍ତି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ପଦରୁ ବୀର ବିକ୍ରମ ଯାଦବଙ୍କୁ ହଟାଇଛନ୍ତି। କୃଷି ବିଭାଗ ପ୍ରମୁଖ ସଚିବ ଅରବିନ୍ଦ ପାଢ଼ୀଙ୍କୁ ଏହି ଗୁରୁ ଦାୟିତ୍ୱ ଦେଇଛନ୍ତି। ଏ ସମ୍ପର୍କରେ ଆଇନ ବିଭାଗ ପକ୍ଷରୁ ବିଜ୍ଞପ୍ତି ମଧ୍ୟ ପ୍ରକାଶ ପାଇଛି। ନୂଆ ନିଯୁକ୍ତି ନେଇ ଅରବିନ୍ଦ ପାଢ଼ୀ କହିଛନ୍ତି, ସବୁ ମହାପ୍ରଭୁଙ୍କ ଇଚ୍ଛା। ବଡ଼ ଠାକୁର ରଥରେ ପଡ଼ିଯିବା ଭଳି ଗମ୍ଭୀର ଘଟଣାକୁ ନେଇ ମୁକ୍ତି ମଣ୍ଡପ ପଣ୍ଡିତ ସଭାର ବୈଠକ ମଧ୍ୟ ବସିଥିଲା। ଏହାର କିଛି ଘଣ୍ଟା ପରେ ହିଁ ବୀର ବିକ୍ରମଙ୍କୁ ଦାୟିତ୍ୱରୁ ଅବ୍ୟାହତି ଦିଆଯାଇଥିଲା।